ଆପଣଙ୍କୁ କିଛି କିଛି କହେ ନା ଆପଣଙ୍କର ଭଲ ସମ୍ପର୍କ?
ଆଜ୍ଞା, ତାଙ୍କ ବିଷୟରେ ଦେଖନ୍ତୁ, ମୋ ଫ୍ୟାମିଲି ଉପରେ ମୁଁ ଆଉ କିଛି ରଙ୍ଗ ଇଣ୍ଟେନସନ୍ ଲଗେଇବାକୁ ଚାହୁଁନି କି ରଙ୍ଗ କଥା କହିବାକୁ ଚାହୁଁନି, Because family ହିଁ ଫ୍ୟାମିଲି।
ଆଜ୍ଞା।
ତ ଦେଖନ୍ତୁ, ତାଙ୍କେ ରାଇଟ୍ ହୁଅନ୍ତୁ କି ରଙ୍ଗ ହୁଅନ୍ତୁ, ଯଦି ମୋ ହଜବେଣ୍ଡ ଠିକ୍ ଥାନ୍ତେ ତ ଏତେ ସବୁ କିଛି ହେଇନଥାନ୍ତା। ତ ମୁଁ ଚାହୁଁନି କି ତାଙ୍କୁ ଦୋଷ ଦେଇକି, ଦେଖନ୍ତୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ନାହିଁ ମୁଁ ସେ କଥା କହିପାରିବିନି। ବଟ୍ ଦୀନେଶ ଯଦି ଚାହିଁଥାନ୍ତେ ସବୁ ଜିନିଷ ମାନେ ହେଇପାରିଥାନ୍ତା। ବଟ୍ ଦୀନେଶକୁ ହିଁ ଦାୟୀ ଦେବି। ଦୀନେଶ ହିଁ ସବୁ କିଛି ମାନେ ସିଏ ତ ଏତେ ମାନେ ଇଲିଟରେଟ୍ ନାହାନ୍ତି କି ଏତେ ବି ମୂର୍ଖ ନାହାନ୍ତି କି କ'ଣ କିଛି ନାହିଁ। ବଟ୍ ସିଏ ଯଦି ପାଠ ପଢ଼ିଛନ୍ତି, ତାଙ୍କୁ ଗୋଟେ କାମ କରିକି ବି ଆମେ ଦୁଇ ଜଣ ମିଶିକି କାମ କରିକି ନଥିଲେ ଆମେ ବଢ଼େଇଥାନ୍ତୁ କି ଆମେ ବାହାରେ ନଥିଲେ ରହିପାରିଥାନ୍ତୁ, ଘରେ ଯଦି ମନା କରୁଛୁ। ବଟ୍ ଲଭ୍ କଲାବେଳକୁ ଯଦି ଏତେ ସୁଇଟ୍ କଥା କହିକି ସବୁ ଜିନିଷ ମାନେ ମ୍ୟାନେଜେବଲ୍ କରିପାରିବି, ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଥିଲେ, ବଟ୍ ଏବେ କ'ଣ ପାଇଁ ହଟୁଛନ୍ତି? ମୁଁ
ତା ଉପରେ କ'ଣ ପ୍ରେସର ପଡ଼ୁଛି ନା ନିଜେ ସିଏ?
ଏତେ ପ୍ରେସର ପଡ଼ୁ ଆଜ୍ଞା, ଯାହା ବି ତାଙ୍କ ଘର ଉପରେ, ଘରେ ତାଙ୍କର ପ୍ରେସରାଇଜ୍ କରନ୍ତୁ, ଯେଉଁଟା କରନ୍ତୁ, ବଟ୍ ଯଦି ତମେ ଜଣକୁ ଭଲ, ତମେ ଯଦି କାହାର ଭଲ କରିପାରୁନଥିବ କି ତାକୁ ବାହା ହେଇପାରିବନି, ତାକୁ କାହିଁ ପ୍ରତିଶୋଧ ଦେବ? ମୁଁ କହିବାକୁ ଚାହୁଁଛି, ସେ କାହିଁ ପ୍ରତିଶୋଧ ଦେଉଥିଲେ? ମୁଁ ତାଙ୍କ ଫ୍ୟାମିଲି ପ୍ରେସର
ଯେଉଁ ଆପଣଙ୍କ ଦିଅର, ସିଏ କେବେ ବି ଆପଣଙ୍କୁ କିଛି କିଛି କହେ ନା ଆପଣଙ୍କର ଭଲ ସମ୍ପର୍କ?
ଆଜ୍ଞା, ତାଙ୍କ ବିଷୟରେ ଦେଖନ୍ତୁ, ମୋ ଫ୍ୟାମିଲି ଉପରେ ମୁଁ ଆଉ କିଛି ରଙ୍ଗ ଇଣ୍ଟେନସନ୍ ଲଗେଇବାକୁ ଚାହୁଁନି କି ରଙ୍ଗ କଥା କହିବାକୁ ଚାହୁଁନି, Because family ହିଁ ଫ୍ୟାମିଲି।
ଆଜ୍ଞା।
ତ ଦେଖନ୍ତୁ, ତାଙ୍କେ ରାଇଟ୍ ହୁଅନ୍ତୁ କି ରଙ୍ଗ ହୁଅନ୍ତୁ, ଯଦି ମୋ ହଜବେଣ୍ଡ ଠିକ୍ ଥାନ୍ତେ ତ ଏତେ ସବୁ କିଛି ହେଇନଥାନ୍ତା। ତ ମୁଁ ଚାହୁଁନି କି ତାଙ୍କୁ ଦୋଷ ଦେଇକି, ଦେଖନ୍ତୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ନାହିଁ ମୁଁ ସେ କଥା କହିପାରିବିନି। ବଟ୍ ଦୀନେଶ ଯଦି ଚାହିଁଥାନ୍ତେ ସବୁ ଜିନିଷ ମାନେ ହେଇପାରିଥାନ୍ତା। ବଟ୍ ଦୀନେଶକୁ ହିଁ ଦାୟୀ ଦେବି। ଦୀନେଶ ହିଁ ସବୁ କିଛି ମାନେ ସିଏ ତ ଏତେ ମାନେ ଇଲିଟରେଟ୍ ନାହାନ୍ତି କି ଏତେ ବି ମୂର୍ଖ ନାହାନ୍ତି କି କ'ଣ କିଛି ନାହିଁ। ବଟ୍ ସିଏ ଯଦି ପାଠ ପଢ଼ିଛନ୍ତି, ତାଙ୍କୁ ଗୋଟେ କାମ କରିକି ବି ଆମେ ଦୁଇ ଜଣ ମିଶିକି କାମ କରିକି ନଥିଲେ ଆମେ ବଢ଼େଇଥାନ୍ତୁ କି ଆମେ ବାହାରେ ନଥିଲେ ରହିପାରିଥାନ୍ତୁ, ଘରେ ଯଦି ମନା କରୁଛୁ। ବଟ୍ ଲଭ୍ କଲାବେଳକୁ ଯଦି ଏତେ ସୁଇଟ୍ କଥା କହିକି ସବୁ ଜିନିଷ ମାନେ ମ୍ୟାନେଜେବଲ୍ କରିପାରିବି, ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଥିଲେ, ବଟ୍ ଏବେ କ'ଣ ପାଇଁ ହଟୁଛନ୍ତି? ମୁଁ
ତା ଉପରେ କ'ଣ ପ୍ରେସର ପଡ଼ୁଛି ନା ନିଜେ ସିଏ?
ଏତେ ପ୍ରେସର ପଡ଼ୁ ଆଜ୍ଞା, ଯାହା ବି ତାଙ୍କ ଘର ଉପରେ, ଘରେ ତାଙ୍କର ପ୍ରେସରାଇଜ୍ କରନ୍ତୁ, ଯେଉଁଟା କରନ୍ତୁ, ବଟ୍ ଯଦି ତମେ ଜଣକୁ ଭଲ, ତମେ ଯଦି କାହାର ଭଲ କରିପାରୁନଥିବ କି ତାକୁ ବାହା ହେଇପାରିବନି, ତାକୁ କାହିଁ ପ୍ରତିଶୋଧ ଦେବ? ମୁଁ କହିବାକୁ ଚାହୁଁଛି, ସେ କାହିଁ ପ୍ରତିଶୋଧ ଦେଉଥିଲେ? ମୁଁ ତାଙ୍କ ଫ୍ୟାମିଲି ପ୍ରେସରାଇଜ୍ କରନ୍ତୁ କି କ'ଣ କରନ୍ତୁ।
ଯେଉଁ ଆପଣଙ୍କ ଦିଅର, ସିଏ କେବେ ବି ଆପଣଙ୍କୁ କିଛି କିଛି କହେ ନା ଆପଣଙ୍କର ଭଲ ସମ୍ପର୍କ?
ଆଜ୍ଞା, ତାଙ୍କ ବିଷୟରେ ଦେଖନ୍ତୁ, ମୋ ଫ୍ୟାମିଲି ଉପରେ ମୁଁ ଆଉ କିଛି ରଙ୍ଗ ଇଣ୍ଟେନସନ୍ ଲଗେଇବାକୁ ଚାହୁଁନି କି ରଙ୍ଗ କଥା କହିବାକୁ ଚାହୁଁନି, Because family ହିଁ ଫ୍ୟାମିଲି।
ଆଜ୍ଞା।
ତ ଦେଖନ୍ତୁ, ତାଙ୍କେ ରାଇଟ୍ ହୁଅନ୍ତୁ କି ରଙ୍ଗ ହୁଅନ୍ତୁ, ଯଦି ମୋ ହଜବେଣ୍ଡ ଠିକ୍ ଥାନ୍ତେ ତ ଏତେ ସବୁ କିଛି ହେଇନଥାନ୍ତା। ତ ମୁଁ ଚାହୁଁନି କି ତାଙ୍କୁ ଦୋଷ ଦେଇକି, ଦେଖନ୍ତୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ନାହିଁ ମୁଁ ସେ କଥା କହିପାରିବିନି। ବଟ୍ ଦୀନେଶ ଯଦି ଚାହିଁଥାନ୍ତେ ସବୁ ଜିନିଷ ମାନେ ହେଇପାରିଥାନ୍ତା। ବଟ୍ ଦୀନେଶକୁ ହିଁ ଦାୟୀ ଦେବି। ଦୀନେଶ ହିଁ ସବୁ କିଛି ମାନେ ସିଏ ତ ଏତେ ମାନେ ଇଲିଟରେଟ୍ ନାହାନ୍ତି କି ଏତେ ବି ମୂର୍ଖ ନାହାନ୍ତି କି କ'ଣ କିଛି ନାହିଁ। ବଟ୍ ସିଏ ଯଦି ପାଠ ପଢ଼ିଛନ୍ତି, ତାଙ୍କୁ ଗୋଟେ କାମ କରିକି ବି ଆମେ ଦୁଇ ଜଣ ମିଶିକି କାମ କରିକି ନଥିଲେ ଆମେ ବଢ଼େଇଥାନ୍ତୁ କି ଆମେ ବାହାରେ ନଥିଲେ ରହିପାରିଥାନ୍ତୁ, ଘରେ ଯଦି ମନା କରୁଛୁ। ବଟ୍ ଲଭ୍ କଲାବେଳକୁ ଯଦି ଏତେ ସୁଇଟ୍ କଥା କହିକି ସବୁ ଜିନିଷ ମାନେ ମ୍ୟାନେଜେବଲ୍ କରିପାରିବି, ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଥିଲେ, ବଟ୍ ଏବେ କ'ଣ ପାଇଁ ହଟୁଛନ୍ତି? ମୁଁ
ତା ଉପରେ କ'ଣ ପ୍ରେସର ପଡ଼ୁଛି ନା ନିଜେ ସିଏ?
ଏତେ ପ୍ରେସର ପଡ଼ୁ ଆଜ୍ଞା, ଯାହା ବି ତାଙ୍କ ଘର ଉପରେ, ଘରେ ତାଙ୍କର ପ୍ରେସରାଇଜ୍ କରନ୍ତୁ, ଯେଉଁଟା କରନ୍ତୁ, ବଟ୍ ଯଦି ତମେ ଜଣକୁ ଭଲ, ତମେ ଯଦି କାହାର ଭଲ କରିପାରୁନଥିବ କି ତାକୁ ବାହା ହେଇପାରିବନି, ତାକୁ କାହିଁ ପ୍ରତିଶୋଧ ଦେବ? ମୁଁ କହିବାକୁ ଚାହୁଁଛି, ସେ କାହିଁ ପ୍ରତିଶୋଧ ଦେଉଥିଲେ? ମୁଁ ତାଙ୍କ ଫ୍ୟାମିଲି ପ୍ରେସରାଇଜ୍ କରନ୍ତୁ କି କ'ଣ କରନ୍ତୁ, ବଟ୍ ଦୀନେଶ ହିଁ ଦାୟୀ ଆଜ୍ଞା ସବୁ କଥାରେ।